ଗୋପ ମାଟିକୁ ଗୌରବାନ୍ୱିତ କରିଥିବା ମା ଭବାନୀ ଭଲିବଲ ଟିମ୍ର ଖେଳାଳି ଅନିଲ କୁମାର ସେନାପତି ସର୍ବଭାରତୀୟ ଭଲିବଲ ଚାମ୍ପିଅନସିପ୍ରେ ଓଡ଼ିଶାର ସିନିୟର ଭଲି ଟିମ୍ରୁ ପ୍ରତିନିଧିତ୍ୱ କରି ଆଜି ଜନ୍ମ ମାଟିରେ ପାଦ ଦେବା କ୍ଷଣି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପ୍ରାପ୍ତି କରିଥିଲେ ଗୋପ ଗ୍ରାମବାସୀ। ତାଙ୍କୁ କିପରି କ୍ରୀଡ଼ାରେ ଅଧିକ ପ୍ରୋତ୍ସାହନ ଏବଂ ପ୍ରଶିକ୍ଷଣ ମିଳିବ, ସେଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ନିଜେ ଉଦ୍ୟମ କରିଥିବା ପ୍ରତିଶ୍ରୁତି ଗ୍ରାମବାସୀ ଦେଇଥିଲେ। ଆଜିର କଳୁଷିତ ଦୁନିଆରେ ତୁଚ୍ଛ କାଗଜ ଟଙ୍କା ଏବଂ ପ୍ରଶଂସା ସାଉଁଟିବାକୁ ଯାଇ ଅନେକ ବିଦେଶୀ ପକ୍ଷୀ ଭଳି ସମାଜସେବୀ ଯୁବକଙ୍କୁ ନିଶାଡ଼ି କରୁଥିବା ବେଳେ ଅନିଲ ଖେଳାଳି ଭାବେ ସେମାନଙ୍କୁ ଏକ ଶକ୍ତ ଚାପୁଡ଼ା ଦେଇଛନ୍ତି ବୋଲି ଗ୍ରାମବାସୀ କହିଥିଲେ। ଆମ ଗୋପ ଅଞ୍ଚଳର ସମସ୍ତ କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ାବିତ୍ଙ୍କ ପାଇଁ ଅନିଲ ବିସ୍ମୟ ପ୍ରେରଣା ଏକ ସୁଦୃଢ଼ ସ୍ତମ୍ଭ ହୋଇ ଦମ୍ଭ ପ୍ରଦାନ କରିବେ ବୋଲି କହିଥିଲେ।
ଯୋଉ ଆମର ଯିଏ
ଅନିଲ ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଆଣିଛି ଏବଂ ସେ ଭଲ ଖେଳିଛି। କେମିତି କ'ଣ ଥିଲା ଅନିଲର ମାନେ କାର୍ଯ୍ୟକଳାପ?
ବାପ କଣ, ସେ ତ ଦୁଃଖିନୀ ଟିକେ, ତା ମା ତ ପାଗଳ, ଆଉ ସିଏ କଣ କରିବ? ସିଏ ଯାହା ଦୁଃଖ ସୁଖ ଖାଇକିରି ପାଠ ପଢିକିରି ତା ମଣିଷ ହେଇଛି। ଆଉ ଯାହା ହବ, ମୁଁ ଆଉ କଣ କହିପାରିବିନି ଆଉ କିଛି।
କେତେ ଖୁସି ଅଛନ୍ତି ଆପଣ?
ଆଉ ମୁଁ ବହୁତ ଖୁସି ଅଛି। ମୁଁ କାନ୍ଦୁଛି, ଠାକୁରଙ୍କୁ ଜଗାକୁ ଡାକୁଛି, ଜଗାକୁ, ଜଗା କେମିତି ତାକୁ ତା ନାଁ ରଖିବେ କେଜାଣି। ତା ବାପ ତ ଏଇଆ ନୁହଁ କି ଏଇଆ ନୁହଁ, କିଛି ନୁହଁ। ଆଉ କଣ କହିବି ବାପା, ମୁଁ କିଛି ଆଉ କହିପାରିବିନି।
ନାତି ଏଇଠି ଗାଁରେ ଖେଳୁଥିଲା।
ହଁ।
ଖେଳୁ ଖେଳୁ ଷ୍ଟେଟ୍ ଲେବୁଲରେ ଓଡ଼ିଶା ତରଫରୁ ଖେଳିଲା।
ହଁ।
ଆଜି ଫେରିଛି ଏବଂ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। କେମିତି ଲାଗୁଛି?
ଆମର ଭଲ ଲାଗୁଛି, ଭଲ ଲାଗୁଛି ବାବୁ, ଭଲ ଲାଗୁଛି ବାବୁ।
ନାତିଟା ଆସିଲେ କ'ଣ ଦେବେ ଖାଇବାକୁ?
ଆଉ କଣ ବାବୁ କେଜାଣି କଣ ହେଇଛି, ମୁଁ କହିପାରିବିନି। ଆଉ ବୋହୂମାନେ କଣ କରିଥିବେ ରୋଷେଇ, ଆଉ ମୁଁ କଣ କହିବି ବାପା, ମୁଁ ସେ ବିଷୟରେ କିଛି ଜାଣିନି, ରୋଷେଇ ବିଷୟରେ। ଆଉ କଣ କରିବି ବାବୁ?
ଆପଣ ପରିଚୟ?
ମୁଁ ଆଜ୍ଞା କାମାକ୍ଷା ପ୍ରସାଦ ଦଳବେହେରା, ଗୋପ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ।
କଣ କହିବେ, ଆପଣଙ୍କ ମାଟିର ପୁଅ ଆଜି ଓଡ଼ିଶା ତରଫରୁ ଅଂଶଗ୍ରହଣ କଲେ ଏବଂ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ
ଗୋପରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।